ଭାପୁର ବ୍ଲକ ଅନ୍ତର୍ଗତ ଫତେଗଡ଼ ପଞ୍ଚାୟତ ଫତେଗଡ଼ ଗ୍ରାମର ଝିଅ ତଥା ସମାଜସେବୀ ସୌମ୍ୟ ଶୁଭ୍ରା ପଟ୍ଟନାୟକଙ୍କର ମଙ୍ଗଳବାର ପରଲୋକ ଘଟିଛି। ସେ ଫତେଗଡ଼ ଅଞ୍ଚଳର ସ୍ୱର୍ଗତ ଅବସରପ୍ରାପ୍ତ ଶିକ୍ଷକ ତ୍ରିଲୋଚନ ପଟ୍ଟନାୟକଙ୍କ ନାତୁଣୀ। ଅସୁସ୍ଥତା ହେତୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଦୀର୍ଘଦିନ ଧରି ଚିକିତ୍ସିତ ହେଉଥିଲେ। 2 ଦିନ ତଳେ ଶାରୀରିକ ଦୁର୍ବଳତା ଏବଂ ଅପସ୍ମାର ରୋଗରେ ପୀଡ଼ିତ ହୋଇ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରୁ ଭୁବନେଶ୍ୱରକୁ ସ୍ଥାନାନ୍ତର ହୋଇଥିଲେ। ଆଜି ତାଙ୍କର ମୃତ୍ୟୁ ହୋଇଥିବା ଚିକିତ୍ସାଳୟ ତରଫରୁ ସୂଚନା ଦିଆଯାଇଛି। ଆତ୍ମାର ସଦ୍ଗତି ନିମନ୍ତେ ପରିବାର ତରଫରୁ ପୁରୀ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର କରାଯାଇଛି। ତାଙ୍କର 5 ମାସର ପୁଅଟିଏ ମଧ୍ୟ ଅଛି। ନିଜେ ଦିବ୍ୟାଙ୍ଗ ହୋଇ ମଧ୍ୟ ଅନନ୍ୟା ସିଆଇଏସ୍ଡବ୍ଲ୍ୟୁ, ସ୍ୱପ୍ନ ଫାଉଣ୍ଡେସନ, ହସଖୁସି ପରିବାର ଚାରିଟେବୁଲ ଟ୍ରଷ୍ଟ, କାଳ ଭୈରବ ଚାରିଟେବୁଲ ଟ୍ରଷ୍ଟ ଏବଂ ମାରୁତି ସେନା ଆଦି ଅନେକ ସାମାଜିକ ଅନୁଷ୍ଠାନ ସହିତ ଯୋଡ଼ି ହୋଇ ସମାଜସେବା କାର୍ଯ୍ୟରେ ନିଜକୁ ଲିପ୍ତ ରଖୁଥିଲେ। ଶିଶୁ ସୁରକ୍ଷା, କୋଭିଡ ସଚେତନତା, ଅସହାୟଙ୍କୁ ଖାଦ୍ୟ ଏବଂ ପୋଷାକ ବଣ୍ଟନ, ବୃଦ୍ଧ ବୃଦ୍ଧା ଏବଂ ପଶୁପକ୍ଷୀଙ୍କର ସେବା ଆଦି ମହତ୍ କାର୍ଯ୍ୟ ସମାଜରେ ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲା। ତାଙ୍କର ଆକସ୍ମିକ ମୃତ୍ୟୁ ଖବର ପ୍ରକଟ ହେବା ପରେ ଗ୍ରାମ ତଥା ଭାପୁର ବ୍ଲକର ବିଭିନ୍ନ ସ୍ଥାନରେ ଶୋକର ବାତାବରଣ ଘଟିଯାଇଛି।